ସୁଭାଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଆସୁଛି, ଏଥିରେ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ହେବ? ଧାମନଗରର ହାରିବା ଆଉ ପଦ୍ମପୁରର ଜିତିବା, ଇଏ କ'ଣ ଶିଖେଇଲା ଆପଣଙ୍କୁ?
ଏକ ବିଜୁ ଜନତା ଦଳ, ମୁଁ କହିଲି, ଗୋଟେ ଉତ୍ସର୍ଗିତ ମାନସିକତା ନେଇ ପାର୍ଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ସହିତ ଯୋଡ଼ି ହୋଇକି କାମ କରୁଛି। ଆପଣ ଦେଖନ୍ତୁ, ଆମେ ଯେଉଁ ମେକିଂ ଇନ୍ ଓଡ଼ିଶା ହେଲା ଥାର୍ଡ କନକ୍ଲେଭ, 18,500 ଆପଣ ବିନିଯୋଗକାରୀ ବା ଯେଉଁମାନେ ନିବେଶ କରିବେ, ସେମାନେ ଦେଶ ବିଦେଶରୁ ଏଠି ଏକଜୁଟ ହେଲେ। କି ବିଶ୍ୱାସ ଭରସା ବାର୍ତ୍ତା ଦେଲେ ସେମାନେ ତାଙ୍କ ବକ୍ତବ୍ୟରେ ଯେ ଓଡ଼ିଶା ଏକମାତ୍ର ଜାଗା ଯେଉଁଠିକି ବିଶ୍ୱାସ ଆଉ ଆସ୍ଥା ଆଉ ସହଯୋଗ ଭିତ୍ତିଭୂମିର ପୁରା ସୁଯୋଗ ଅଛି। ଏପରି ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ 10.5 ଲକ୍ଷ କୋଟି ଟଙ୍କାର ଏମ୍ୟୁ ସାଇନ୍ ହେଲା, 10 ଲକ୍ଷରୁ ଅଧିକ ନିଯୁକ୍ତିର ସମ୍ଭାବନା ତିଆରି ହେଲା। ଏଇ ଯେଉଁ ପ୍ରକ୍ରିୟା, ଖୋଦ୍ ମୁଖ୍ୟମନ୍ତ୍ରୀ ବିଦେଶରୁ ସବୁ ରାଜ୍ୟ, ଏ ରାଜ୍ୟରୁ ସେ ରାଜ୍ୟ ବୁଲି ବୁଲି ନିବେଶକମାନଙ୍କୁ ଗୋଟିଏ ମଞ୍ଚକୁ ଆଣିଲେ। ଇଏ କମ୍ ପ୍ରକ୍ରିୟା ନୁହଁ। ବିକାଶର ଧାରା ପ୍ରତି ଓଡ଼ିଶାର ସ୍ଥିତିକୁ, ଓଡ଼ିଶାର ବିକାଶର ଧାରାକୁ ଜାତୀୟ ମାନଚିତ୍ରରେ କେଉଁ ଲେଭେଲକୁ ନେଉଛନ୍ତି। ତେଣୁକରି 2024 କ'ଣ କହୁଛନ୍ତି ଆପଣ? ଆମେ ସାଙ୍ଗଠନିକ ଭାବରେ ଗୋଟେ କହିଲି, ଏ ପାର୍ଟି ବିଜୁ ଜନତା ଦଳ ପଲିଟିକାଲ ପାର୍ଟି, ଆମ ରାଜନୈତିକ ବିଜ୍ଞାନ ଯେଉଁ ପଢ଼ୁ, ଏଇଟା ଇଲେକ୍ସନ ତାଙ୍କର ଗୋଟେ ବଡ଼ ଆଧାର ଥାଏ। ଆଜି ବିଜୁ ଜନତା ଦଳ ଇଲେକ୍ସନ ସାଙ୍ଗେ ସାଙ୍ଗେ ତାର ବଡ଼ ସାମାଜିକ ଦାୟିତ୍ୱ, ଗୋଟେ ଅଙ୍ଗୀକାରବଦ୍ଧତା, ସମାଜ ସେବା, ରକ୍ତଦାନ ଭଳିଆ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆଜି ବିଜୁ ଜନତା ଦଳ ରହୁଛି ଆଉ ବିକାଶକୁ କେଉଁ ଲେବୁଲକୁ ନେଉଛି। ତେଣୁକରି ଯେତେ ନିର୍ବାଚନ ହେଲା ଦେଖନ୍ତୁ, ମୁଁ ତ 40-45 ବର୍ଷ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଦେଇ ଦେଖିଛି, ପାଖାପାଖି କାମ ବି କରୁଛି। କେବେ ବି ପଞ୍ଚାୟତ ନିର୍ବାଚନରେ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ଯେଉଁ ବିଜୟର ଧାରା 50 ବର୍ଷର ଓଡ଼ିଶାର ଇତିହାସରେ ନଥିଲା। ପୌର ନିର୍ବାଚନ ବିଜୟର ଧାରା ଆପଣ ଦେଖନ୍ତୁ, ଏଣ୍ଟାୟାର ରେକର୍ଡ ବ୍ରେକ୍ କରିଛି ବିଜୁ ଜନତା ଦଳ। ଖାଲି ଗୋଟିଏ ନିର୍ବାଚନ ନୁହଁ, ଆକୁ ଧାରାବାହିକ ଭାବରେ ଦେଖନ୍ତୁ, ଯେତେ ଉପନିର୍ବାଚନ ହେଇଛି ବାଇ ଇଲେକ୍ସନ, ଯେତେ ପଞ୍ଚାୟତ ନିର୍ବାଚନ, ବର୍ଷେ ଦେଢ଼ ବର୍ଷର ବ୍ୟାପାର କଥା ମୁଁ ଆପଣଙ୍କୁ କହୁଛି, ଅତୀତ କଥା କହୁନି। 2019 ପରର ଡେଭଲପମେଣ୍ଟ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ଧାରାକୁ କେଉଁ ରୂପରେଖରେ ପ୍ରତିଫଳିତ କରୁଛନ୍ତି। ଅଲ୍ these sector, ଗୋଟିଏ ସେକ୍ଟର ନୁହଁ, କୃଷି ପ୍ରତି ଅଗ୍ରାଧିକାର, ଶିଳ୍ପ ପ୍ରତି ଅଗ୍ରାଧିକାର, ନିଯୁକ୍ତି ପ୍ରତି ଅଗ୍ରାଧିକାର, ଫୁଡ ସେକ୍ଟର ପ୍ରତି ଅଗ୍ରାଧିକାର ଏବଂ ଏଜୁକେସନ ପରି ଟପ୍ ପ୍ରାୟୋରିଟି କୋଉ କୋଉ ଲେବୁଲକୁ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଧାରା ତିଆରି କରୁଛନ୍ତି। ଏଇ ସବୁ କଥା ମୁଁ ବିଚାରକୁ ନେବେ, ବିଜୁ ଜନତା ଦଳ ଗୋଟେ ନୂଆ ନ୍ୟୁ ଫେଜ୍ରେ ଓଡ଼ିଶାର ଅଗ୍ରଗତିକୁ ଅଗ୍ରସର କରୁଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ଇଲେକ୍ସନଟି ଆମକୁ କ'ଣ ବାର୍ତ୍ତା ଦେବ ଆଗାମୀ ଦିନରେ? ଧାମନଗର, ପଦ୍ମପୁର 2024 ପାଇଁ କ'ଣ ମେସେଜ ରଖିବ?
ଏ ବାର୍ତ୍ତାଟି ଆମ ପାଇଁ ଏଇଟା ଆସିଛି, ମୋ ପାଇଁ ଆସିଛି ଏବଂ ଆମ ଭଳିଆ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଛନ୍ତି ଯେ ତାଙ୍କ ପାଇଁ ବି ଯାଉଛି ଯେ ଆମେ ଯଦି ଆମର ସବୁ ଶକ୍ତି ଲଗେଇକି ଯଦି ଲଢ଼ିପାରିବୁ, ଆମେ ଜିତିପାରିବୁ। ଆମେ ସବୁ ଶକ୍ତି ଲଗଉନାହୁଁ, ଯେମିତି ବିଜୁ ଜନତା ଦଳ ଲଗେଇକି ଲଢ଼ିଲା। ତାଙ୍କର ଅସୁସ୍ଥ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ପ୍ରକାର ଟେକି ଟେକା ସେଠିକି ନେଇଗଲେ ଏବଂ ନେଇଯାଇକି ସେଠି ତିନି ତିନିଟା ମିଟିଂ କରେଇଲେ। ଆମେ ସେମିତି କିଛି କରିନାହୁଁ। ଆମେ ନ କରିବା ଫଳରେ ଆମେ ହାରିଛୁ। ଆମେ ଯଦି କରିପାରିବୁ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର କିଛି ଖରାପ ଧାରଣା ନାହିଁ। ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଖରାପ ଧାରଣା ଥାନ୍ତା, ତାହେଲେ ଆମେ ଭାରତରେ ଏତେ ରାଜ୍ୟରେ ଜିତୁଛୁ କେମିତି, ଉତ୍ତରପ୍ରଦେଶରେ ଜିତୁଛୁ କେମିତି, ଅନ୍ୟ ଜାଗାରେ ଜିତୁଛୁ କେମିତି? ତେଣୁ କରିକି ଏଇଟା ଗୋଟେ ବିଜୁ ଜନତା ଦଳ ସେମିତି କହିବ, ତାଙ୍କୁ କିଏ ମନା କରୁନାହାନ୍ତି। କିନ୍ତୁ ଆମର ପୁରା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଯଦି ତାର ସବୁ ଶକ୍ତି ଲଗେଇକି ଲଢ଼ିବ, ସେ ନିଶ୍ଚୟ ଜିତିପାରିବ ଆଗାମୀ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ଖବର ଯାହାକୁ ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ଆମର ପ୍ରତିନିଧିମାନେ, ଆମ ରିପୋର୍ଟର ମାନେ ଗ୍ରାଉଣ୍ଡରେ ବୁଲୁଥିଲେ ଏବଂ ଇଲେକ୍ସନ ସମ୍ପର୍କରେ ଆମେ ମଧ୍ୟ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲୁ। ଯାହା ଆଲୋଚନା କରୁ, ସବୁ କଥା ଯେ ଷ୍ଟୁଡିଓରେ ଆମେ କହିବୁ ସେଇଟା ନୁହେଁ। ମୁଁ ଗୋଟିଏ କଥା ଆମ ପ୍ରତିନିଧିଙ୍କ ଠାରୁ ସଂଗ୍ରହ କରିଥିଲି, ପାଇଥିଲି ଖବର, ଯିଏ ପଦ୍ମପୁରର ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ, ଗାଁ ଗାଁ ବୁଲିଥିଲେ, ଭୁବନେଶ୍ୱରରୁ ଯାଇ ସେଠି ଗୋଟିଏ ସପ୍ତାହରୁ ଅଧିକ ସମୟ ଦେଇଥିଲେ, ତାଙ୍କ ରିପୋର୍ଟ ଅନୁସାରେ ଯେ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ସେଠି ନଥିଲା, ସରକାର ବିରୁଦ୍ଧରେ କୌଣସି ଆକ୍ରୋଶ ସେଠି ନଥିଲା, ଲୋକମାନେ ସରକାର ବିରୁଦ୍ଧରେ କଥା ହେଉନଥିଲେ, କେହି କେବେ କହୁନଥିଲେ ଯେ ଆମକୁ ଏମିତି ଅସୁବିଧାରେ ପକେଇଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ଏ ଥିଲା ଗ୍ରାଉଣ୍ଡ ଜିରୋର ରିପୋର୍ଟ। ତ ଯଦି ଏତେ ଲୋକଙ୍କୁ ସରକାର ଖୁସି ରଖିପାରୁଛି, ସାଧାରଣ ଲୋକଙ୍କ ମୁହଁରୁ ବାହାରୁନି ଯେ ନବୀନ ପଟ୍ଟନାୟକଙ୍କ ସରକାର ଗୋଟିଏ ଖରାପ ସରକାର, ଆପଣ ଯେତେ ୟୁନାଇଟେଡ୍ ହେଲେ ବି 24 ମସିହା ବେଳକୁ ଆପଣ ଜିତିବେ କେମିତି?
ନାଇଁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ କ'ଣ କରିପାରିବ, ବିଜୁ ଜନତା ଦଳ ଅପେକ୍ଷା କ'ଣ ଆହୁରି ଭଲ କରିପାରିବ, ଏଇଟା ଆମେ ଲୋକଙ୍କୁ ଠିକ ଭାବରେ ବୁଝେଇ ପାରିନାହୁଁ। ଆମର ସବୁବେଳେ ଭାରତୀୟ ଜନତା ପାର୍ଟିରେ ଗୋଟିଏ କଥା ଅଛି, ମୋଦି ଦେଲା ନବୀନ ଖାଇଗଲା। ୟା ଛଡ଼ା ଆଉ ଭାରତୀୟ ଜନତା ପାର୍ଟିରେ ଆଉ କେହି କିଛି କହନ୍ତି ନାହିଁ। ସେଇ ଗୋଟିଏ କଥାରେ ସମସ୍ତଙ୍କ ମୁଣ୍ଡରେ ପଶିଛି। କ'ଣ ଆମେ ଯଦି କ୍ଷମତାକୁ ଆସିବୁ, ଆମେ କିଭଳି ଭାବରେ ଓଡ଼ିଶାର ପରିବର୍ତ୍ତନ କରିବୁ, ଏହାର ବିକାଶ ଆମେ କେମିତି ଅଧିକ କରିପାରିବୁ, ଯୋଉଟାକି ନବୀନ ବାବୁ କରିପାରୁନାହାନ୍ତି, ଏଇ କଥାଟା ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରୁନାହୁଁ ବା ତାଙ୍କୁ ବି ବୁଝେଇ ପାରୁନାହୁଁ। ଏଇଟା ହେଇଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନ ଜିତିବାର ମୁଖ୍ୟ କାରଣ।
ତ ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ଆପଣ କ'ଣ କରିପାରିବେ ଅଧିକା ବୋଲି କହିବେ ଖାରବେଳ ବାବୁ?
ନିଶ୍ଚୟ କରିପାରିବୁ। ଆପଣଙ୍କୁ ମୁଁ ଖାଲି ଗୋଟେ ଉଦାହରଣ ଦଉଛି। ବର୍ତ୍ତମାନ ତ ଆପଣ ତ ଶୁଣିଲେ ଆମ ବିଜୁ ଜନତା ଦଳର କଟକର ମେୟରଙ୍କ ପାଖରୁ, ଆପଣ ସୁଭାଷ ବାବୁଙ୍କ ପାଖରୁ ଶୁଣିଲେ, ସେ କହିଲେ ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି। ମୁଁ ଖାଲି ତାଙ୍କୁ ଗୋଟେ କଥା ପଚାରୁଛି, ଗତ 15 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ କୋଉ ବଡ଼ ଶିଳ୍ପ ପ୍ରତିଷ୍ଠା ହେଇଛି ସେ କହିଲେ ଦେଖିବା।
ସୁଭାଷ ବାବୁ କହିବେ କିଛି?
ବୁଝିଲେ, ମୁଁ ଖାରବେଳ ବାବୁଙ୍କୁ ସମ୍ମାନ କରେ ବୁଦ୍ଧିଜୀବୀ ଭାବରେ। ସେ ଟିକେ ଯାଜପୁରରୁ ତାଙ୍କ ଘର ଯିବା ଆସିବା ଟିକେ ବୁଲିକି ଦେଖନ୍ତୁ କ'ଣ।
ନା, ସମ୍ମାନ କରନ୍ତୁ ନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସମ୍ମାନ କର ୟାର କଣ, ୟାର ମାନେ କଣ? ମୁଁ କଣ ପଚାରୁଛି, ଆପଣ ଉତ୍ତର କଣ ଦଉଛନ୍ତି?
ମୁଁ ଶୁଣନ୍ତୁ,
ସିଧା ଏଇ ଶିଳ୍ପଟା ପ୍ରତିଷ୍ଠା ଆମେ ବଡ଼ ଶିଳ୍ପଟା କରୁଛୁ।
ମୁଁ ଗୋଟିଏ କଥା କହିଲି ଯେ ମୁଁ ନା, ମୁଁ ଗୋଟିଏ କଥା କହୁଛି ଖାରବେଳ ବାବୁ, ଟିକେ ଯାଜପୁର ସହିତ ମୁଁ ତାଙ୍କ ସହିତ ତାଙ୍କ କଥାରେ ସେ ଯେଉଁ ଖାରବେଳ ବାବୁ ଏତେ ଜଣ ବୁଦ୍ଧିଜୀବୀ କି ଯେଉଁ ବକ୍ତବ୍ୟ ଦେଉଛନ୍ତି, ଏଇଟା କିଛି ବକ୍ତବ୍ୟ ମୋତେ ବି ଟିକେ ଭଲ ଲାଗୁନି। କୁଆଡ଼େ ମୁଖ୍ୟମନ୍ତ୍ରୀ ଅସୁସ୍ଥ, ତାଙ୍କ ପାଖରେ ଅସୁସ୍ଥ, ସେ ଲଞ୍ଚ କଲେ ନା ଖରାବେଳେ ଖାଇବାର 15 ମିନିଟ୍ ପରେ ଲୋକଙ୍କୁ ସାକ୍ଷାତ କରୁଛନ୍ତି, ଗ୍ରୁପ ସେକ୍ସନ ଆଣ୍ଡ ସେକ୍ସନ, ଗୋଟେ ସେକ୍ସନ ପରେ ଆଉ
ମୁଁ କଣ ପଚାରୁଛି ସେ ଉତ୍ତର କଣ ଦଉଛନ୍ତି ଦେଖନ୍ତୁ।
ଆପଣ କହିଲେ ଅସୁସ୍ଥ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଯାଇଥିଲେ ପଦ୍ମପୁର।
ଗୋଟେ ସେକ୍ସନ। ଖାରବେଳ ବାବୁ ଅସୁସ୍ଥ ଅଛନ୍ତି।
କହିଥିଲି, କିନ୍ତୁ ବର୍ତ୍ତମାନ ମୁଁ କଣ କହିଲି ଯେ ଗତ 15 ବର୍ଷ ଭିତରେ କୋଉଠି ଗୋଟିଏ ବଡ଼ ଶିଳ୍ପ ହେଇଛି କୁହନ୍ତୁ, ତାର ଉତ୍ତର ସେ ଦଉଛନ୍ତି କି?
ଆଉ ଶୁଣନ୍ତୁ, ଏ ବକ୍ତବ୍ୟ ଖାରବେଳ ବାବୁ ସତରେ ମୁଁ କରିବାକୁ ଚାହୁଁନି, ମୁଁ କରିବାକୁ ଚାହୁଁନି।
ସେ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥ
ଦଉଛି ଉତ୍ତର ପୁରା କହିଲି, ଆପଣ ଯେତେ ଷ୍ଟିଲ୍ ପ୍ଲାଣ୍ଟ ହେଇଛି ମୁଁ ତ ତାର ଆପଣ କହିଲେ ମୁଁ ତା ହିସାବ ଖାତା ଧରି ବସିନି ଖାରବେଳ ବାବୁ, ମୁଁ ଆପଣଙ୍କ ହିସାବ ଖାତା ଧରି ବସିନି। ଆମର ଦେଖନ୍ତୁ କେତେଟା ଷ୍ଟିଲ୍ ପ୍ଲାଣ୍ଟ ଯାଜପୁରରେ ଚାଲିଛି। ଗୋଟିଏ କଥା ମୋତେ ଦେଖେଇ କହିଲେ, ଆପଣ ନିଜେ କହୁନାହାନ୍ତି, ମୁଁ କ'ଣ ହିସାବ ଖାତା ଧରି ବୋଲୁଛି? ଆପଣ ଦେଖିବେ ମୁଁ ହିସାବ ଆପଣ ମୋତେ ଧଡ଼କିନା ଷ୍ଟୁଡିଓରେ ପଚାରୁଛନ୍ତି, ମୁଁ କ'ଣ ନାଁ ସବୁ ଖାତା ଧରି ଟିକେ ବସିବାକୁ ଉତ୍ତର ଦେବି ଆଜି ଦିନରେ?
ବାଲେଶ୍ୱରରେ ଗୋଟେ ବଡ଼ ଶିଳ୍ପ ଥିଲା ବିର୍ଲା ଟାୟାର, ସେ ବନ୍ଦ ହେଇଗଲେ।
ଆପଣ ଦେଖନ୍ତୁ, ଆପଣ କହିବେ କେତେ କୋଉ କମ୍ପାନୀ ଏମ୍ୟୁ କଲା, ମୁଁ ତା ହିସାବ ଖାତା ଧରି ବୋଲୁଛି।
ଆପଣଙ୍କର ସେଠି ଗୋଟେ ବାଲେଶ୍ୱର ଅଏଲ ବୋଲି ବଡ଼ କମ୍ପାନୀ ଥିଲା, ସେ ବନ୍ଦ ହେଇଗଲାଣି।
ମୁଁ କଥା କହିବି ଆପଣ ସାଢେ ନା ମୋ 10.5 ଲକ୍ଷ, ନା ଶୁଣନ୍ତୁ, ଆପଣ
ଆପଣଙ୍କର ଯୋଉ ଇମାମି ପେପର ମିଲ୍ ଥିଲା, ଅଧା ଚାଲୁଛି ଅଧା ଚାଲୁନି। ମୁଁ ତ ହିସାବ ଧରିକି ଆସେନି, କିନ୍ତୁ ମୁଁ ତ ଏକଥା ସ୍ପଷ୍ଟ କହିଥାଉଛି ଯେ ବନ୍ଦ ହେଇଛି।
ମୋ ଖାରବେଳ ବାବୁ ଆପଣ ଏକଥା କହୁନାହାନ୍ତି କାହିଁ?
କୋଉଠି ଗୋଟେ ବଡ଼ ଶିଳ୍ପ ପ୍ରତିଷ୍ଠା କରିଛନ୍ତି କୁହନ୍ତୁ।
ଓଟିଏମ୍ OTM ବନ୍ଦ ଥିଲା 25 ବର୍ଷ ଧରିକି, ତାକୁ ରିଭାଇଭ କରୁଛି ସରକାର, ଏକଥା ତ ଆପଣ କହୁନାହାନ୍ତି। ମୋ କଥା ପଡୁଛି ମନୋରଞ୍ଜନ ବାବୁ, ଓଟିଏମ୍ 25 ବର୍ଷ ଧରିକି 97 98ରୁ ବନ୍ଦ ହେଇଛି, ତାକୁ ରିଭାଇଭ କରିକି ଗଭର୍ଣ୍ଣମେଣ୍ଟ କରୁଛି, ସବୁ ତ କଲାଣି, ଗଭର୍ଣ୍ଣମେଣ୍ଟ କଲାଣି।
କରୁଛି, କରିନାହିଁ, କରୁଛି,
ମୁଁ ଗୋଟିଏ କଥା ଖାଲି ଖାରବେଳ ବାବୁ କହିବି, 10.5 ଲକ୍ଷ କୋଟି ଟଙ୍କାରେ ଏମ୍ୟୁ ସାଇନ୍ ହେଉଛି, ମୁଁ କ'ଣ ସବୁ ନା ମନେ ରଖି କହିପାରିବି କୋଉ କୋଉ ସେକ୍ଟରରେ ଏମ୍ୟୁ ସାଇନ୍ ହେଲା?
କରିଛି, କରୁଛି।
ମୁଁ କାଗଜ ଧରି ଖାରବେଳ ବାବୁଙ୍କ ଏଇଠି ଆସିଛି। ମୁଁ ଖାଲି ନମ୍ରତାର ସହିତ ଖାରବେଳ ବାବୁଙ୍କୁ କହିବି, ମୁଁ ତାଙ୍କୁ ସମ୍ମାନ କରେ ଯେ ଅସୁସ୍ଥ ସାହିତ୍ୟିକ ବ୍ୟବହାର, ସେ ସାହିତ୍ୟିକ ଲୋକ, ଏ ସେ ବୋଧେ ସେ ନା ସିଏ ଏଇଭଳିଆ ବକ୍ତବ୍ୟ ଟିକେ ନଦେଲେ ଆମ ଭିତରେ ଭଲ।
ଯଦି ବଡ଼ ଶିଳ୍ପଟା ବି ସେ ଜାଣିନାହାନ୍ତି, ତାହେଲେ ଏଇଥିରେ ବୁଝୁଥିବେ ଯେ କେମିତି ବିକାଶ ହେଇଛି। ବଡ଼ ଶିଳ୍ପ ବି କଣ ହେଇଛି ସେ ବି ଜାଣିନାହାନ୍ତି।
ଆପଣଠୁ ଆଶା କରାଯାଏ ନା, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ଆପଣ ଯୋଉ ଲୋକ ବିଶ୍ୱ ତମାମ ବୁଲୁଛି, ବିଶ୍ୱ ବୁଲୁଛି, ଏ ରାଜ୍ୟକୁ ସେ ରାଜ୍ୟ ବୁଲୁଛି, ଟିକେ ଖାରବେଳ ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ କହିବି, ଆପଣଙ୍କୁ ସମ୍ମାନ ଦିଏ।
କାହିଁକି ଦେବିନି ଆଜ୍ଞା? କାହିଁକି ଦେବିନି? ଆପଣ ପରା କହୁଛନ୍ତି ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ଆଣି କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ମୁଁ କଣ ପାଇଁ ବସିଛି?
ମୁଁ ଆପଣଙ୍କୁ କଥାରେ କହୁଥିଲି, ଯେଉଁ ଲୋକ ବିଶ୍ୱର ବିଭିନ୍ନ ଦେଶ ବୁଲି, ଯେଉଁ ଲୋକ ଏ ରାଜ୍ୟରୁ ସେ ରାଜ୍ୟ ବୁଲି ଏତେ ଗୋଟେ ପୁଞ୍ଜି ନିବେଶର ସମ୍ଭାବନା ତିଆରି କରି ଥାର୍ଡ କନକ୍ଲେଭ କରୁଛନ୍ତି, ଆମେ ତାଙ୍କୁ କହିବା ଅସୁସ୍ଥ, ଆମେ କହିବା କୋଉ ଇଣ୍ଡଷ୍ଟ୍ରି। ମୁଁ ତ ଲିଷ୍ଟ ଚାର୍ଟ ଧରିକିନା ବୋଲୁନି ଆପଣଙ୍କ ପାଖରେ, ଆପଣ ବକ୍ତବ୍ୟ ଦେଲେ ମୋତେ ଯଦି ପ୍ରିପାରେସନ୍ ଥାନ୍ତା ମୁଁ ପୁରା ଲିଷ୍ଟ କରନ୍ତି, ଫୁଡ ସେକ୍ଟରରେ କ'ଣ, ଆପଣ ଷ୍ଟିଲ୍ ସେକ୍ଟରରେ କ'ଣ, ଆଉ ଏଗ୍ରିକଲଚର ସେକ୍ଟରରେ କ'ଣ, ଆପଣ ମାନୁଆଲ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କ'ଣ, କୋଉ କୋଉ ସେକ୍ଟରରେ କିଏ ଆସୁଛି, ଟେଲିକମରେ କ'ଣ, ଅନ୍ୟାନ୍ୟ କ୍ଷେତ୍ରରେ କ'ଣ, ମୁଁ କହିପାରନ୍ତି। ମୁଁ ତ ସାଙ୍ଗେ ସାଙ୍ଗେ ଲିଷ୍ଟ ଧରି ଆସିନି। ମୁଁ ଖାଲି କହିବାକୁ ଚାହୁଁଛି ଖାରବେଳ ବାବୁ, ପଲିଟିକାଲି ଆପଣ ଗୋଟେ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି, ବଡ଼ ଅଭିଜ୍ଞତା ପାର୍ଲାମେଣ୍ଟରୁ ଆପଣ ବାର ବାର ନିର୍ବାଚିତ ହେଇକି ଆସିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଆପଣ ବକ୍ତବ୍ୟ ଆପଣଙ୍କ ଦେଇପାରିବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଆପଣ କ'ଣ ମୁଁ ବନ୍ଦ କରିପାରିବି? ମୁଁ ଗୋଟିଏ କଥା ଖାଲି ମନୋରଞ୍ଜନ ବାବୁ କହିବାକୁ ଚାହୁଁଛି ଆପଣଙ୍କୁ, ରାଜ୍ୟବାସୀଙ୍କ ପାଖରେ, ବିଜୁ ଜନତା ଦଳ ଓଡ଼ିଶାର ବିକାଶକୁ ଗୋଟିଏ ପରେ ଗୋଟିଏ ଆୱାର୍ଡ ପାଉଛି, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଦେଉଛି, କ'ଣ ଖାଲି ଚେହେରା ଦେଖି ଦେଉଛି ବିନା କାମରେ?
ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦେଖନ୍ତୁ ଡେଭଲପମେଣ୍ଟର ଗତିଧାରା। ଗୋଟେ ମିଶନ ଶକ୍ତି ଏଭଳି ଗୋଟେ ଡିପାର୍ଟମେଣ୍ଟ ତିଆରି କଲା, ଯେଉଁଥିରେ ପାଖାପାଖି 80 ଲକ୍ଷ ଓମେନ୍ ବର୍ତ୍ତମାନ ଏମ୍ପାୱାରମେଣ୍ଟକୁ ଆସୁଛନ୍ତି। ଯେଉଁ ବର୍ତ୍ତମାନ କନକ୍ଲେଭ ହେଲା, ସେଥିରେ କେତେ ଏମ୍ଓୟୁ ସାଇନ୍ ହେଇଛି ମିଶନ ଶକ୍ତି ଡେଭଲପ କରିବା ପାଇଁ। ଗୋଟେ ନୂଆ ରୂପରେଖରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା ପାଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ଏଣ୍ଟାୟାର
ଆପଣଙ୍କ ଭଲ ଖବର ଅଛି।